ପ୍ରଥମେ ଆଗ ଆଇନ ଶୃଙ୍ଖଳା ଉପରେ ଆମେ ଆଲୋଚନା କରିବୁ। ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତ। କିଏ ଚେନ୍ ଭିଡ଼ି ନେଇଗଲାଣି, ଆଜି ଗୋଟେ 50-60 ହଜାର ଟଙ୍କା ଭିଡ଼ି ନେଇଯାଇଛି। ଗୋଟେ ଆଇନ ଶୃଙ୍ଖଳା କିଛି ନାହିଁ। ଯିଏ ଯାହାକୁ ପାଇଲା ଘରେ ପଶିଗଲାଣି, କିଏ କାହା ପାଚିରି ଭାଙ୍ଗିଦେଲାଣି, କିଏ କେଉଁଠି ଲୁଟ୍ କଲାଣି। ଗୋଟା ଭୟଙ୍କର ପରିସ୍ଥିତି। କିଏ ଦୋକାନ ଭିତରେ ପଶି ଚୋରି କଲାଣି। ଆଇନ ଶୃଙ୍ଖଳା କିଛି ନାହିଁ। ମର୍ଡର, ଚୋରି, ଡକାୟତ ଭରା। ଦ୍ୱିତୀୟ ବେକାର ସମସ୍ୟା। ଟୋକାମାନେ କିଛି ଝିଅମାନେ ପୁଅମାନେ ଚାକିରି ପାଉନାହାନ୍ତି, ନିଶା ଫିସା ଖାଇକି ବୁଲିକି ଦୁନିଆ ଅପ୍ରୀତିକର ଘଟଣା ଘଟୁଛନ୍ତି। ତୃତୀୟ ହେଉଛି ଚାଷୀ ଆତ୍ମହତ୍ୟା। ଚାଷ ପାଇଁ କିଛି ନାହିଁ, ନା ବିହନ ମିଳୁଛି, ନା ସାର ମିଳୁଛି, ନା ପୋକମରା ଔଷଧ ମିଳୁଛି, ନା ଲୋନ୍ ମିଳୁଛି, କିଛି ମିଳୁଛି। ଲାଷ୍ଟକୁ ହେଉଛି ଦରଦାମ। ପନିପରିବାଠୁ ଆରମ୍ଭ କରି ଡାଲି, ଚାଉଳ, ତେଲ, ମସଲା, ଘରକରଣା ଜିନିଷ, ସିମେଣ୍ଟ, ରଡ଼ ସବୁ ଦରଦାମ ବଢ଼ିଗଲାଣି। ଆଉ ନରେନ୍ଦ୍ର ମୋଦି ଦେଶଟାକୁ ବିକ୍ରି କରିସାରିଲାଣି, ଖାଇସାରିଲାଣି। GST load କରି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ସବୁ ବଢ଼େଇ ମାରି ସାରିଲାଣି ଗରିବ ଜନସାଧାରଣଙ୍କୁ। ଏ ଭଉଣୀମାନେ ମରିସାରିଲେଣି, ଗ୍ୟାସ୍ ନାଁରେ ଶେଷ କରିଦେଲା ଏକଦମ, ଲୋକ ଆଉ କିଛି ପାଉନାହାନ୍ତି। ତେଣୁ ଏଇସବୁ ବିଷୟରେ, ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଚାଷୀଙ୍କ ଉପରେ ଆମେ ବିଧାନସଭାରେ ଆଲୋଚନା କରିବୁ।